ଆୟତ ବାହାରେ କରୋନାର ନୂଆ ଷ୍ଟ୍ରେନ୍। ଦେଶରେ 150 ଟପିଲାଣି ଓମିକ୍ରନ୍। ସଂକ୍ରମଣ ରୋକିବାକୁ ନେଦରଲ୍ୟାଣ୍ଡରେ ଲକଡାଉନ। ଡରାଇଲାଣି କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍। ଏହାକୁ ନେଇ ଦେଶରେ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଦେଖୁ ଦେଖୁ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 150 ଟପିଛି। ମହାରାଷ୍ଟ୍ରରେ ସ୍ଥିତି ଚିନ୍ତାଜନକ ରହିଛି। ଏଠାରୁ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ରବିବାର ଆଉ 6ଟି ଓମିକ୍ରନ୍ ମାମଲା ସାମ୍ନାକୁ ଆସିଥିଲା। ଏହାକୁ ମିଶାଇ ଏଠାରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ସେପଟେ ରାଜଧାନୀ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 22 ରହିଛି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 153ରେ ପହଞ୍ଚିଛି। ସରକାରୀ ପ୍ୟାନେଲ ପକ୍ଷରୁ ଦାବି କରାଯାଇଛି ଯେ ଆସନ୍ତା ଏକ ମାସ ମଧ୍ୟରେ ଏହି ଭ୍ୟାରିଆଣ୍ଟ ଭାରତ ପାଇଁ ଏକ ବଡ଼ ବିପଦ ହୋଇପାରେ। ପ୍ୟାନେଲ ଅନୁଯାୟୀ ଓମିକ୍ରନ୍ କାରଣରୁ ଦେଶରେ କରୋନାର ତୃତୀୟ ଲହର ଆସିପାରେ। ଫେବୃଆରୀରେ ଏହା ପିକ୍ରେ ପହଞ୍ଚିବ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ଓମିକ୍ରନ୍କୁ ନେଇ ସତର୍କ କରାଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଯେକୌଣସି ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ସେ କହିଛନ୍ତି। ବଢୁଥିବା ସଂକ୍ରମଣ ମାମଲାକୁ ଦୃଷ୍ଟିରେ ରଖି ସେ ଦେଶବାସୀଙ୍କୁ ସତର୍କ କରାଇଛନ୍ତି। ସେ କହିଛନ୍ତି କି ବ୍ରିଟେନରେ ପ୍ରତିଦିନ ପ୍ରାୟ 1 ଲକ୍ଷ ମାମଲା ରୁଜୁ ହେଉଛି। ଆମକୁ ଓମିକ୍ରନ୍ ଉପରେ ଅଧିକ ତଥ୍ୟ ଆବଶ୍ୟକ ରହିଛି। ଆମେରିକା, ବ୍ରିଟେନ ଓ ଅନ୍ୟ ଦେଶରେ କରୋନାର ବଢୁଥିବା ଗ୍ରାଫ ଉପରେ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ପୂର୍ବରୁ ବିପଦର ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଅନ୍ୟପଟେ ବିଶ୍ୱର ପ୍ରଥମ ଦେଶ ଭାବେ ଓମିକ୍ରନ୍ ସଂକ୍ରମଣ ରୋକିବାକୁ ଲକଡାଉନ କରିଛି ନେଦରଲ୍ୟାଣ୍ଡ। ଖ୍ରୀଷ୍ଟମାସ ବେଳକୁ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ଗତକାଲିଠୁ ଆସନ୍ତା ଜାନୁଆରୀ 14 ଯାଏଁ ଦେଶରେ ଲାଗୁ ହୋଇଛି ଲକଡାଉନ। ସେହିପରି ୟୁକେରେ ଚିହ୍ନଟ ହେଉଥିବା କୋଭିଡ ପଜିଟିଭ ମଧ୍ୟରୁ 60% ଓମିକ୍ରନ୍ ଭ୍ୟାରିଆଣ୍ଟରେ ଆକ୍ରାନ୍ତ ହେଉଥିବା କହିଛନ୍ତି ସେଠାକାର ସ୍ୱାସ୍ଥ୍ୟମନ୍ତ୍ରୀ। Bureau report, rising Odisha.